ଆଜି ଇଞ୍ଜିଣା ପଞ୍ଚାୟତ ପାଇଁ ଏକ ଖୁସିର ଦିନ। ଖାଲି ଇଞ୍ଜିଣା ପଞ୍ଚାୟତ ନୁହେଁ, ଆମର 5 ପଞ୍ଚାୟତ ସହିତ ୱାର୍ଡ ନମ୍ବର 2 ଏବଂ ଏ ରାସ୍ତା ଦେଇ ଯାଉଥିବା ସମସ୍ତ ଜନସାଧାରଣ ସମସ୍ତଙ୍କ ପାଇଁ ଆଜି ଏକ ଖୁସିର ଦିନ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଉନ୍ନତିମୂଳକ ଯୋଜନା ଚାଲିଛି ସାରା ଓଡ଼ିଶାରେ, ଉତ୍ତର ନିର୍ବାଚନ ମଣ୍ଡଳୀରେ ମଧ୍ୟ ସେ ସେଥିରୁ ବାଦ ପଡ଼ିନାହିଁ। ଉତ୍ତର ନିର୍ବାଚନ ମଣ୍ଡଳୀ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଯାହା ଯାହା ଆମେ ଚାହିଁଛେ ପ୍ରାୟ ସମସ୍ତ କାର୍ଯ୍ୟକୁ ସେ କରିଛନ୍ତି ଏବଂ ସମସ୍ତ କାର୍ଯ୍ୟକୁ କିପରି ଭାବରେ ଆଗକୁ ନିଆଯାଇପାରିବ ସେଥିପାଇଁ ସଦାବେଳେ ତାଙ୍କର ନିର୍ଦ୍ଦେଶ ଅଛି। ସେଇ ତାକୁ ହିଁ ଆଧାର କରି ଆଜି ଉତ୍ତର ନିର୍ବାଚନ ମଣ୍ଡଳୀରେ ସମସ୍ତ ଡେଭଲପମେଣ୍ଟ କାର୍ଯ୍ୟ ଚାଲିଛି। ଆଜି ଆମ ପାଇଁ ଏକ ସୌଭାଗ୍ୟର ଦିନ ଏଇଥିପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି ଏ ରାସ୍ତାଟି କେତେ ଜନଗହଳିପୂର୍ଣ୍ଣ ହେଇସାରିଲାଣି। ଆପଣମାନେ ସମସ୍ତେ ଅନୁଭବ କରୁଥିବେ ଯେ କିଭଳି ଭାବରେ ଏ ରାସ୍ତା ଦେଇକି ନନ୍ଦନକାନନରୁ ଆସୁଥିବା ଲୋକ ସମସ୍ତେ ଟୁରିଷ୍ଟକୁ ଛାଡ଼ି, ଆମ 5 ପଞ୍ଚାୟତକୁ ଛାଡ଼ି ଅନ୍ୟାନ୍ୟ ଯେକୌଣସି ବ୍ୟକ୍ତି ଦେଖିବେ ଏଇ ରାସ୍ତାଟାକୁ ବର୍ତ୍ତମାନ ନିଜର ମୁଖ୍ୟ ରାସ୍ତା ଭାବରେ ନେଇଯାଇଛନ୍ତି। ତାଙ୍କୁ ସହଜ ହେଉଛି ଏନ୍ଏଚ୍ କୁ ପହଞ୍ଚିବା ପାଇଁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଦାବି ଜଣାଇଥିଲୁ ଯେ କିଭଳି ଭାବରେ ଇଞ୍ଜିଣା ଏବଂ ଜରିପାଟଣା ରାସ୍ତାକୁ କିଭଳି ଭାବରେ ପ୍ରସ୍ତର ଦୋହରୁ ପ୍ରସ୍ତର କରାଯିବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାୟ 8 କୋଟି ଟଙ୍କାର ଇଏ ଅନୁଦାନ ଦେଇଛନ୍ତି ଏ ରାସ୍ତାକୁ ପ୍ରଶସ୍ତିକରଣ କରିବା ପାଇଁ। ମୁଁ ଧନ୍ୟବାଦ ଦେବି ଇଞ୍ଜିଣା ଗ୍ରାମର ଇଞ୍ଜିଣା ପଞ୍ଚାୟତର ସମସ୍ତ ମୋର ଭାଇ ଓ ଭଉଣୀମାନେ, ତାଙ୍କ ପଞ୍ଚାୟତର ସମସ୍ତ ମୁରବୀମାନଙ୍କୁ ଏବଂ ପଞ୍ଚାୟତର ସମସ୍ତ ସଭାପତିଙ୍କଠୁ ନେଇକି ତାଙ୍କର କର୍ମକର୍ତ୍ତା ବୃନ୍ଦଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏ ରାସ୍ତାଟିକୁ କରିବା ପାଇଁ ସେମାନେ ବିଭିନ୍ନ ସମୟରେ ବିଭିନ୍ନ ଫୋରମରେ ଆମ ପାଖରେ ଦାବି ଜଣାଇଥିଲେ ଏବଂ ସେ ଦାବିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରି ଆଜି ଏ ରାସ୍ତାକୁ ପ୍ରଶସ୍ତିକରଣ କରିବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ଆଜି କରାଗଲା। ନିଶ୍ଚିତ ଭାବରେ ଏ ରାସ୍ତାକୁ ଆହୁରି ବି ଚଉଡ଼ା କରାଯିବ ଆଗାମୀ ଦିନରେ। ଅଳ୍ପ ଦିନ ତଳେ ଆପଣମାନେ ଜାଣିଥିଲେ ଏଠାରେ ଆମର ରେଲୱେ ଓଭରବ୍ରିଜ କରିବା ପାଇଁ ମୁଁ ଯେତେବେଳେ ବିଧାୟକ ହେଲି, ସର୍ବପ୍ରଥମେ ମୋର କାର୍ଯ୍ୟ ଥିଲା ଏ ରେଲୱେ ଓଭରବ୍ରିଜର କିଭଳି ଭାବରେ କାର୍ଯ୍ୟ ହେବ ବୋଲି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଭେଟିଥିଲି ଏବଂ ତାଙ୍କୁ ଆମ ସମସ୍ତଙ୍କ ତରଫରୁ, 5 ପଞ୍ଚାୟତ ତରଫରୁ ଏବଂ ନିର୍ବାଚନ ମଣ୍ଡଳୀବାସୀଙ୍କ ତରଫରୁ ଦାବିପତ୍ର ଦେଇଥିଲି ଏବଂ ସେ ତତ୍କ୍ଷଣାତ୍ କହିଥିଲେ ନିଶ୍ଚିତ ଭାବରେ ହବ ବୋଲି। ଏବଂ ଆଜି ଆପଣମାନେ ଜାଣିଛନ୍ତି ଅଳ୍ପ ଦିନ ତଳେ ଇଏ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି, ଯୋଉଥିରେ କି 70 ଭାଗ, ମିନିମମ୍ 70 ଭାଗ ରାଜ୍ୟ ସରକାର ବହନ କରୁଛନ୍ତି, କେନ୍ଦ୍ର ସରକାର 30 ଭାଗ ବହନ କରୁଛନ୍ତି। ହେଲେ ବି ଆମର ଏ ଆଜି ଯାହା ହଉ ଆମର ରେଲୱେ ଓଭରବ୍ରିଜ ହବା ସହିତ ଏ ରାସ୍ତା ଦୌରାଇ ପ୍ରଶସ୍ତିକରଣ ହବା ଦ୍ୱାରା ନିଶ୍ଚିତ ଭାବରେ ଏ ଅଞ୍ଚଳବାସୀ ବୋଲି ମୁଁ ଆଶା କରୁଛି ଏବଂ ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରିବେ ସବୁଠାରୁ ଭଲ ଥାନା ଓଡ଼ିଶାର ବୋଧେ ଏତେ ସୁନ୍ଦର ଏତେ ବଡ଼ ଥାନା ବୋଧେ ଆଉ ଓଡ଼ିଶାରେ କୋଉଠି ନଥିବ, ଯୋଉଟା ଆଜି ଭରତପୁରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ସେଥିପାଇଁ ଉତ୍ତର ନିର୍ବାଚନ ମଣ୍ଡଳୀ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଆମ ପ୍ରତି ଆଶୀର୍ବାଦ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି କାର୍ଯ୍ୟ ଏଠାରେ ହବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରାଇବା, ଏହା ହିଁ ଆମର ସଂକଳ୍ପ ରହୁ ଆଜିର ଏହି ସଭା ମଞ୍ଚରୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।